ପ୍ରକୃତରେ ଏହି ଆଷାଢ଼ ପୂର୍ଣ୍ଣିମା ତିଥି ଗୁରୁ ପୂର୍ଣ୍ଣିମା। ଏହି ଦିନ ହିଁ ଜନ୍ମ ନେଇଥିଲେ ମହାଭାରତର ରଚୟିତା ଦ୍ୱୈପାୟନ ବ୍ୟାସ। ସେ ଦିନକୁ କିନ୍ତୁ ଗୁରୁ ଦିବସ ଭାବେ ପାଳନ କରାନଯାଇ ନୂଆ ଗୁରୁ ଦିବସ ଆମଦାନୀ ହେଇଛି 1962 ମସିହାରୁ। ଏବେ ଏବେ ଯେତେବେଳେ ଗୁରୁ ଦିବସ ଯାଇଛି, ଏଇ ପୁରୁଣା କଥାକୁ ନେଇ ଚର୍ଚ୍ଚା ଚାଲିଛି କି ଅନ୍ୟର ଲେଖାକୁ ଚୋରି କରି ଯିଏ ବିଶ୍ୱବିଖ୍ୟାତ, ତାଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳିବା ଦୁର୍ଭାଗ୍ୟଜନକ। ସେଥିପାଇଁ ତ ଚାଲିଛି ବୟକଟ୍ ଅଭିଯାନ। କାହିଁକି ଏ ବୟକଟ୍ ଚର୍ଚ୍ଚା, ଆସନ୍ତୁ ଦେଖିବା। ଏଇ ଚିତ୍ର ଦେଖନ୍ତୁ, ସେପ୍ଟେମ୍ବର 5 ତାଙ୍କ ଜନ୍ମଦିନ। 1962ରେ ସେ ରାଷ୍ଟ୍ରପତି ଦାୟିତ୍ୱ ନେଲେ। ଅଧ୍ୟାପକ ଥିଲେ, ତେଣୁ ତାଙ୍କ ଛାତ୍ରମାନେ ଖୁବ୍ ଉତ୍ସାହିତ ହେଲେ କି ଯାହା ହେଉ ତାଙ୍କ ସାର୍ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ସେମାନେ ସେପ୍ଟେମ୍ବର 5କୁ ସାର୍ଙ୍କ ଜନ୍ମଦିନକୁ ଧୁମଧାମ ପାଳିବାର ପରିକଳ୍ପନା କଲେ। ତେବେ ସାର୍ଙ୍କର ମତ ଥିଲା, ମୋ ଜନ୍ମଦିନକୁ ଯଦି ଅଲଗା ଭାବେ ପାଳନ କରିବ ତେବେ ମୁଁ ଗୌରବାନ୍ୱିତ ମନେ କରିବି। ଏବେ ଯାହାଙ୍କୁ ଦେଖୁଛନ୍ତି ସେ ବିଖ୍ୟାତ ବାଂଲା ଦାର୍ଶନିକ ଲେଖକ ଯଦୁନାଥ ସିହ୍ନା, ଯିଏ 1862ରେ ଜନ୍ମ ନେଇଥିଲେ ବୀରଭୂମରେ, ଯିଏ ଫିଲିପ ମାନୁଏଲ ସ୍ମିଥ୍ ପୁରସ୍କାର, କ୍ଲିଣ୍ଟ ସ୍ମୃତି ପୁରସ୍କାର ପାଇ ଦର୍ଶନରେ ସ୍ନାତକ ହୋଇଥିଲେ। ଏ ଯଦୁନାଥ ଭାରତୀୟ ଦର୍ଶନ ଉପରେ ଏକ ଗବେଷଣା ପତ୍ର ପ୍ରସ୍ତୁତ କରିଥିଲେ, ନାଁ ଦେଇଥିଲେ ଇଣ୍ଡିଆନ୍ ଫିଲୋସଫି ଅଫ୍ ପରସେପସନ୍। ସେ ସମୟରେ ବମ୍ବେର ବିଶିଷ୍ଟ ପାର୍ସୀ ଶିଳ୍ପପତିଙ୍କ ନାଁରେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରେମଚାନ୍ଦ ରାଇଚାନ୍ଦ ବୃତ୍ତି ଦିଆଯାଉଥିଲା। ଯଦୁନାଥ ସେହି ବୃତ୍ତି ପାଇବା ପାଇଁ 1922ରେ ତାଙ୍କ ଗବେଷଣା ପତ୍ରର ପ୍ରଥମ ଖଣ୍ଡ ଜମା କରିଥିଲେ ଏବଂ 1925 ସୁଦ୍ଧା ବିଶ୍ୱବିଦ୍ୟାଳୟରେ ଥେସିସ୍ର ସବୁ କପି ଜମା କରିଥିଲେ। ସେଇ ଥେସିସ୍ର ପରୀକ୍ଷଣ ପାଇଁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ନିଯୁକ୍ତ କରାଯାଇଥିଲା। ସବୁ ଠିକ୍ ଥିଲା, ବୃତ୍ତି ପାଇଲେ ଯଦୁନାଥ। ତେବେ 1927 ମସିହାରେ ପ୍ରକାଶ ପାଇଲା ରାଧାକୃଷ୍ଣଙ୍କର ଏକ ବହି ଇଣ୍ଡିଆନ୍ ଫିଲୋସଫି ପାର୍ଟ 2। ଏହି ବହି ପାଇଁ ଅନେକ ପ୍ରଶଂସା ଓ ଅର୍ଥ ପାଇଥିଲେ ରାଧାକୃଷ୍ଣନ। ଏତିକି ବେଳେ ଘଟଣାଟେ ଘଟିଲା। ଯଦୁନାଥ ସେତେବେଳେ ମିରଟ କଲେଜର ଦର୍ଶନ ଅଧ୍ୟାପକ। ଯଦୁନାଥ ଜାଣିପାରିଲେ ଯେ ରାଧାକୃଷ୍ଣଙ୍କର ଏଇ ଇଣ୍ଡିଆନ୍ ଫିଲୋସଫି ବହିଟି ତାଙ୍କ ଥେସିସ୍ରୁ ସମ୍ପୂର୍ଣ୍ଣ ନକଲ କରାଯାଇଛି। ଅତିକ୍ଷୁବ୍ଧ ହୋଇ ଯଦୁନାଥ 1928ରେ ମଡ଼ର୍ଣ୍ଣ ରିଭ୍ୟୁ ପତ୍ରିକାକୁ ଏକ ଚିଠି ଲେଖି ପଠାଇଲେ। ପରେ ଏ ପତ୍ରିକାର ସମ୍ପାଦକ ରମାନନ୍ଦ ଚାଟାର୍ଜୀ ପ୍ରଶ୍ନ ଉଠାଇଥିଲେ କି ରାଧାକୃଷ୍ଣନ ଯେଉଁ ସିଦ୍ଧାନ୍ତ ତାଙ୍କ ବହିରେ ଲେଖିଛନ୍ତି ତାହାର ଯଥାର୍ଥ ତଥ୍ୟ ଉପସ୍ଥାପନ କରିପାରି ନାହାନ୍ତି, କୌଣସି ତଥ୍ୟ ସୂତ୍ର ଉଲ୍ଲେଖ କରିନାହାନ୍ତି। ପରେ ଯଦୁନାଥ ନିଜ ବକ୍ତବ୍ୟ ରଖିବା ପାଇଁ ଆହ୍ଲାବାଦର ମଡ଼ର୍ଣ୍ଣ ରିଭ୍ୟୁ ପତ୍ରିକାକୁ ବାଛି ନେଇଥିଲେ। ତେଣୁ ଏହି ପତ୍ରିକା 1929 ମସିହା ଜାନୁଆରୀ ସଂଖ୍ୟାରେ ଏକ ନିବନ୍ଧ ଛାପିଥିଲା। ପରେ ପରେ ଯଦୁନାଥଙ୍କର ତିନିଟି ଚିଠି ମଧ୍ୟ ଛାପିଥିଲା। ବିଚଳିତ ରାଧାକୃଷ୍ଣଙ୍କ ପାଖରେ କୌଣସି ପ୍ରମାଣ କି ଯୁକ୍ତି ନଥିଲା। ତେଣୁ ସେ କହିଥିଲେ, ଏହା ମୋ ବିରୁଦ୍ଧରେ ଚକ୍ରାନ୍ତ। ଯଦୁନାଥ କିନ୍ତୁ ଛାଡ଼ିବାର ଲୋକ ନଥିଲେ। 1929 ମସିହା ଅଗଷ୍ଟ ମାସରେ ସେ ରାଧାକୃଷ୍ଣଙ୍କ ବିରୁଦ୍ଧରେ ମକଦ୍ଦମା କଲେ ଏବଂ ବହିର କପିରାଇଟ୍ ପାଇଁ 20,000 ଟଙ୍କା ଦାବି ମଧ୍ୟ କଲେ। ଉପାୟ ନ ମିଳିବାରୁ ଯଦୁନାଥଙ୍କ ବିରୁଦ୍ଧରେ 1 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଥିଲେ ରାଧାକୃଷ୍ଣନ। ଏଠି ଗୋଟିଏ କଥା ଉଲ୍ଲେଖ କରାଯାଇପାରେ ଯେ 1926 ମସିହାରେ ମିରଟ କଲେଜରେ ତାଙ୍କ ଥେସିସ୍ ପ୍ରକାଶ କରିଥିଲେ ଯଦୁନାଥ ଏବଂ ତାଙ୍କର ଏ ବହି 1927 ମସିହାରେ ପ୍ରକାଶ ପାଇଥିଲା। ତେଣୁ ଯଦୁନାଥଙ୍କ ବିଜୟ ସୁନିଶ୍ଚିତ ଥିଲା। କିନ୍ତୁ ଏବେ ଯାହା ଚାଲିଛି ସେତେବେଳେ ବି ସେଇଆ ଚାଲିଥିଲା। ନିଜର ରାଜନୈତିକ କ୍ଷମତାର ଅପବ୍ୟବହାର କରି ସବୁକିଛି କାଳେ ଏପଟ ସେପଟ କରିଦେଇଥିଲେ ରାଧାକୃଷ୍ଣନ। ତେଣୁ କୌଣସି ନିଷ୍ପତ୍ତି ନ ଶୁଣାଇ ମାମଲାର ସ୍ଥଗିତାଦେଶ ଦେଇଥିଲେ ହାଇକୋର୍ଟ। ଇଣ୍ଡିଆନ୍ ଫିଲୋସଫି ପାଇଁ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ ରାଧାକୃଷ୍ଣନ। ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧି ଦେଇଥିଲା। ପରେ ସେ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ହୋଇଥିଲେ, ପାଇଥିଲେ ଭାରତ ରତ୍ନ। କିନ୍ତୁ ଏତେ ସବୁ ପରେ ଏକଥା କୁହାଯାଏ, ଯାହା କିଛି ସେ ପାଇଛନ୍ତି ଜଣେ ଲେଖକର ଲେଖାକୁ ଚୋରି କରି। ସେଥିପାଇଁ ହିଁ ପୂର୍ବତନ ଏହି ରାଷ୍ଟ୍ରପତିଙ୍କୁ ନେଇ ଏତେ ବିବାଦ, ବୟକଟ୍ ଅଭିଯାନ, ଏତେ ଆଲୋଚନା ପର୍ଯ୍ୟାଲୋଚନା। ଆପଣ କ'ଣ ଭାବୁଛନ୍ତି?